ଭିଜିଲାନ୍ସ ହାତରେ ପୋଲିସ ଏସଆଇ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସର ଏହି ରେଡ଼ ଜାରି ରହିଛି। ଏଥିରେ ୮ଟି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ୩ ଜଣ ଡିଏସପି, ୯ ଜଣ ଆଇଆଇସିଙ୍କ ସହିତ ୩୫ ଜଣ କର୍ମଚାରୀ ଏହି ରେଡ଼ରେ ନିୟୋଜିତ ରହିଛନ୍ତି। ଏସ୍ଆଇ ସାମଲଙ୍କର ଢେଙ୍କାନାଳ ଟାଉନରେ ଦୁଇ ମହଲା କୋଠା, କେନ୍ଦ୍ରାପଡ଼ାରେ ଫାର୍ମ ହାଉସ ଠାବ ହୋଇଛି। ତାଙ୍କ ନିଜ ଘର ସହିତ ଶ୍ୱଶୁର ଘର ରେଡ୍ କରାଯାଇଥିଲା। ୩୭୫ ଗ୍ରାମ ସୁନା, ନଗଦ ୧ ଲକ୍ଷ ଟଙ୍କା, ଏକ ମୂଲ୍ୟବାନ କାର, ଗୋଟିଏ ବୁଲେଟ, କିଛି ଜମିପଟା, ବ୍ୟାଙ୍କ ପାସବୁକ ଓ ଇନ୍ସୁରାନ୍ସ ପେପର ଭିଜିଲାନ୍ସ ଜବତ କରିଛି। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।